ଜୟ ଜଗନ୍ନାଥ। ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ବର୍ତ୍ତମାନ ସନ୍ଦେହ ସୃଷ୍ଟି କଲାଣି। କ'ଣ ସନ୍ଦେହ ନା, ଯେହେତୁ ବାତ୍ୟା ଋତୁରେ ଆଉ ସ୍ପେଶିଆଲି ବାତ୍ୟା ମାସରେ, ତା ମାନେ ଅକ୍ଟୋବର ମାସରେ, ତାହା ପୁଣି କେଉଁ ସମୟରେ? ଦୀପାବଳି ସମୟରେ। ଦୀପାବଳି ସମୟରେ ଏମିତି ଏକ ଭୟଙ୍କର ଲଘୁଚାପ ସୃଷ୍ଟି ହୋଇଥିଲା, ଯାହାକି ସାରା ଓଡ଼ିଶା କ'ଣ, ସାରା ଦେଶକୁ ଦୋହଲାଇ ଦେଇଥିଲା। କ'ଣ ଦୋହଲାଇ ଦେଇଥିଲା ମନେ ପକାନ୍ତୁ। ମହାବାତ୍ୟା ଆସିକି ମାଡ଼ ହେଇଥିଲା। ନା ବାତ୍ୟା, ନା ଭୀଷଣ ବାତ୍ୟା, ନା ଅତି ଭୀଷଣ ବାତ୍ୟା, ସୁପର ସାଇକ୍ଲୋନ୍, ତାମାନେ ମହାବାତ୍ୟା ମାଡ଼ ହୋଇଥିଲା 1999 ମସିହା 29 ତାରିଖ, ଅକ୍ଟୋବର 29 ତାରିଖ। ସେଇଦିନ ହିଁ ପଡ଼ିଥିଲା ଦୀପାବଳି ଆଉ ସେଇଦିନ ହିଁ ଭୟଙ୍କର ଲଘୁଚାପ ମହାବାତ୍ୟାର ରୂପ ମଧ୍ୟ ନେଇଥିଲା ଆଉ ମହାତାଣ୍ଡବ, ମହାପ୍ରଳୟ ମଧ୍ୟ ରଚିଥିଲା। ସେମ୍ ଏଇ ବର୍ଷ 2025 ମସିହାରେ ସେଇ ଦୀପାବଳି ସମୟରେ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେଉଛି। ତାହା ବି ଏକ ଶକ୍ତିଶାଳୀ ଲଘୁଚାପ ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି ବୋଲି ଅଲରେଡ଼ି ସବୁଯାକ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ କନଫର୍ମ କରିସାରିଲେଣି। ସେ ଆଇଏମ୍ଡି ହେଉ କି ଆପଣଙ୍କର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କି ଆପଣଙ୍କର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ପାଖରୁ ନେଇକି ଜିଏଫ୍ଏସ୍ ମଡେଲ, ୱିଣ୍ଡର ଦୁଇଟି ଯାକ ମଡେଲ, ସବୁ ଯାକ ଅନୁମାନ ବର୍ତ୍ତମାନ କରୁଛନ୍ତି କି ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଶକ୍ତିଶାଳୀ ହେବ। ବର୍ତ୍ତମାନ ଏଇଆ କହୁଛନ୍ତି। ପରେ ପରେ ଯେତେବେଳେ ନିକଟ ଭବିଷ୍ୟତକୁ ଯିବା, ସେମାନେ କହିଦେବେ ତାହା ବାତ୍ୟା ନା ଭୀଷଣ ବାତ୍ୟା ନା ଅତି ଭୀଷଣ ବାତ୍ୟା ନା ଆହୁରି ଘନୀଭୂତ ହେବ, ତାହା ବି ଏକ ସୁପର ସାଇକ୍ଲୋନ୍ ମହାବାତ୍ୟା ହେବ। ଯାହା ବି କିଛି ରହିବ, ଆଗକୁ ତା ରୂପରେଖ ଆସିଯିବ। କିନ୍ତୁ ଆଜି ଆମେ ଜାଣିବା କି ଶକ୍ତିଶାଳୀ ଯେଉଁ ସବୁ ମଡେଲ ମାନେ କହୁଛନ୍ତି, କେତେ ଶକ୍ତିଶାଳୀ ହେବ। ଠିକ୍ ଅଛି। ତା ସହିତ ଆମ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ଆମ ଓଡ଼ିଶା ଉପରେ ବିପଦ ଅଛି କି ନାହିଁ, ଯଦି ଅଛି ତାହେଲେ କେଉଁ କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ଆଗକୁ ସିନାରିଓ କ'ଣ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନ ଜାରି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ବଙ୍ଗୋପସାଗରରେ ଦୁଇ ପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ, ତା ମାନେ ଗୋଟେ ଉତ୍ତର ବଙ୍ଗୋପସାଗରରେ ଆଉ ଗୋଟେ ଦକ୍ଷିଣ ବଙ୍ଗୋପସାଗରରେ। ଗୋଟେ ଉତ୍ତର ଆନ୍ଧ୍ର ଉପକୂଳ, ଦକ୍ଷିଣ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଆଉ ଗୋଟେ ଆପଣଙ୍କର ଦକ୍ଷିଣ ବାଂଲାଦେଶ ଏବଂ ଉତ୍ତର ଓଡ଼ିଶା ପାଖାପାଖି ବା ପଶ୍ଚିମବଙ୍ଗ ପାଖାପାଖି ବଙ୍ଗୋପସାଗରରେ ତାହା ସୃଷ୍ଟି ହୋଇଛି, ଯାହାର ଫଳସ୍ୱରୂପ ଆଜି ଆଉ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ତ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଯେହେତୁ ଘୂର୍ଣ୍ଣିବଳୟ ଟିକେ ସକ୍ରିୟ ହେବ, ସେପାଇଁ ହଠାତ୍ ପାଗରେ କିଛି କିଛି ଜିଲ୍ଲାମାନଙ୍କରେ ପରିବର୍ତ୍ତନ ଘଟିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିବାର ମଧ୍ୟ ସମ୍ଭାବନା ରହିଛି, ସ୍ପେଶାଲି ଆଜି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ। ଠିକ୍ ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ଗଷ୍ଟିଂ ୱିଣ୍ଡ, ଝଟକା ପବନର ବେଗ ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ 50ରୁ 60 କିଲୋମିଟର ବେଗରେ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ମଝିରେ ମଝିରେ ଯେଉଁ ବାଦଲ ଫଟା ବର୍ଷା ଭଳିଆ ବର୍ଷା ପଡ଼ିବ, ତାମାନେ ର୍ୟାଣ୍ଡମ୍ କାଚିବ, ଯେମିତି ଗତ 2-3 ଦିନ ତଳେ ଭୁବନେଶ୍ୱରରେ କାଚିଥିଲା, ସେମିତି ବିଭିନ୍ନ ଜିଲ୍ଲାମାନଙ୍କରେ କାଚିବ। ଯଦି ଏମିତି ବର୍ଷା ଛେଚିଲା କେଉଁଠି, ଆପଣଙ୍କର ପାହାଡ଼ିଆ ଅଞ୍ଚଳିଆ ଜିଲ୍ଲାମାନଙ୍କରେ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ଯଦି ଏମିତି ବର୍ଷା ପଡ଼ିଲା, ତାହେଲେ କିଛି କିଛି ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହୋଇପାରେ। କିଛି କିଛି ଏରିଆ ମାନଙ୍କରେ ପାହାଡ଼ ଧସିପାରେ, ପଥର ଖସିପାରେ, ମାଟି ଅତଡ଼ା ମଧ୍ୟ ଧସିପାରେ। ସେପାଇଁ ମଧ୍ୟ ଆପଣମାନେ ପାହାଡ଼ିଆ ଅଞ୍ଚଳ ଏରିଆ ମାନଙ୍କରେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। କାରଣ ଗତ 5-7 ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିବେ, ଗଜପତି ଜିଲ୍ଲା ପକେଟ ଗାଁରେ ଯେଉଁ ମାଟି ଅତଡ଼ା ଧସିଲା, ମାଟି ଅତଡ଼ା ଧସିବା ଯୋଗୁଁ ବାପ ପୁଅ ପୋତି ହେଇଗଲେ ଆଉ ପରିସ୍ଥିତି କେତେ ଶୋଚନୀୟ ହୋଇଥିଲା ଆପଣମାନେ ସମସ୍ତେ ଖବର ପାଇସାରିଥିବେ। ସେମିତି ଆମ ଓଡ଼ିଶାରେ ବର୍ତ୍ତମାନ ନୂଆ ଟ୍ରେଣ୍ଡ ସୃଷ୍ଟି ହେଇଛି। କ'ଣ ନା ଭୂସ୍ଖଳନ ପ୍ରବଣ ଆମ ରାଜ୍ୟ ମଧ୍ୟ ପାଲଟିଲାଣି ଧୀରେ ଧୀରେ। ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ଯେମିତି ଅବସ୍ଥା ସୃଷ୍ଟି ହେଉଛି, ଆମ ଓଡ଼ିଶାରେ ମଧ୍ୟ ଏଥର ବହୁ ମାତ୍ରାରେ ସେମିତି ଖବର ମଧ୍ୟ, ସୂଚନା ମଧ୍ୟ ଆସିଗଲାଣି। କେତେବେଳେ ବିଜା ଘାଟିରେ ପାହାଡ଼ ଧସୁଛି ତ କେତେବେଳେ କଳିଙ୍ଗା ଘାଟିରେ ଧସୁଛି ତ କେତେବେଳେ ଗଜପତିରେ ହେଉଛି ତ କେତେବେଳେ ଗଞ୍ଜାମରେ ହେଉଛି। ଏମିତି ବିଭିନ୍ନ ଜିଲ୍ଲାମାନଙ୍କରେ ଅପ୍ରୀତିକର ଖବର ମଧ୍ୟ ଆସୁଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ: ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଭଲ ବର୍ଷା ପଡ଼ିବ। ମଝିରେ ମଝିରେ ଛେଚିବ ବର୍ଷା। 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ କିଛି କିଛି ସ୍ଥାନମାନଙ୍କରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେଶିଆଲି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏତିକି। ସେପଟେ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏତିକି। ଏହିସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିବ। ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଦୁଇଟି ଯାକ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ମଧ୍ୟ ରହିବ। ସେ ପାଇଁ ମଧ୍ୟ ଆପଣମାନେ ଟିକେ ଆଲର୍ଟ ରହିବେ।
ତା ସହିତ ଭୂସ୍ଖଳନ ଆପଣମାନଙ୍କୁ କହିଲି, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଆପଣଙ୍କର ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଏବେ ଜାଣିବା ଆଗକୁ ଯେଉଁ ଲଘୁଚାପ ସୃଷ୍ଟି ହେବ ଆସନ୍ତା 22 ତାରିଖ ବେଳକୁ। ଦୀପାବଳି 21 ତାରିଖରେ ଅଛି, 22 ତାରିଖ ବେଳକୁ ଲଘୁଚାପ ହେବ, ତାହା ବି ଅଧିକ ଘନୀଭୂତ ହେବ ବୋଲି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିସାରିଛନ୍ତି। ଆମ ଆଇଏମ୍ଡି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସେମ୍ ସ୍ୱରରେ ସ୍ୱର ମିଳୁଛି କି ଲଘୁଚାପଟି ଶକ୍ତିଶାଳୀ ମଧ୍ୟ ହେବ। କେତେ ଶକ୍ତିଶାଳୀ ହେବ ନା, ଜାଣିକି ରଖନ୍ତୁ, ବର୍ତ୍ତମାନ ମୌସୁମୀ ଅଲରେଡ଼ି ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ଏତେବେଳକୁ ଦେଖିଥିବେ ମୌସୁମୀ ଆମ ଓଡ଼ିଶା ଛାଡ଼ିକି ପଳେଇଥିବ। 18 ତାରିଖ ସୁଦ୍ଧା ସାରା ଦେଶ ଛାଡ଼ିକି ପଳେଇଯିବ। ପୁଣି ଦେଖାହେବ ଆମ ଓଡ଼ିଶାରେ ଆସନ୍ତା ରଜ ବେଳକୁ। ଆଉ ଯେତେବେଳେ ମୌସୁମୀ ଛାଡ଼ିକି ପଳେଇ ଯାଇଛି, ତା ସହିତ ଲାନିନା ମଧ୍ୟ ସକ୍ରିୟ ହୋଇଯାଇଛି। ଏ ସମୟରେ ସି ସର୍ଫେସ୍ରେ ବା ସମୁଦ୍ର ସତହରେ ଆପଣଙ୍କର ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ସମ୍ପୂର୍ଣ୍ଣ ମାତ୍ରାରେ ଫର୍ମେସନ୍ ହୋଇଯାଇଛି। ତାମାନେ ଆପଣଙ୍କର ବାତ୍ୟା ଅନୁକୂଳ ପରିବେଶ ମଧ୍ୟ ତିଆରି ହୋଇଛି। ଆଉ ଏହା ସହିତ ବିଭିନ୍ନ ୱିଣ୍ଡ ସିୟର ଫ୍ୟାକ୍ଟର ମଧ୍ୟ ରହିବ। ତା ସହିତ ସି ସର୍ଫେସ୍ ଟେମ୍ପରେଚର ମଧ୍ୟ ହିଟ୍ ହେବ, ଯେଉଁଥିପାଇଁ କି ଆଗକୁ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ମଧ୍ୟ ସମ୍ଭାବନା ରହିପାରେ। କିନ୍ତୁ ଜାଣିକି ରଖନ୍ତୁ, ଲଘୁଚାପଟି ପ୍ରଥମେ ଘନୀଭୂତ ହେବ। ଘନୀଭୂତ ହୋଇକି 23 ବେଳକୁ ସୁଦୃଶ ଲଘୁଚାପ ଆକାରର ରୂପ ନେଇପାରେ, ନବ ବୋଲି କୁହାଯାଉନି, ନେଇପାରେ। ତାପରେ ପରେ 24 ବେଳକୁ ଡିପ୍ରେସନ୍ ବା ଅବପାତକୁ ମଧ୍ୟ ଯାଇପାରେ, ଗଭୀର ଅବପାତ ଆଉ ବାତ୍ୟାକୁ ମଧ୍ୟ ଯାଇପାରେ। କିନ୍ତୁ ଜାଣିକି ରଖିଥାନ୍ତୁ, ଏହା ମାତ୍ର ଆକଳନ କରାଯାଉଛି, ଏବେ ସୁଦ୍ଧା କନଫର୍ମେସନ୍ ନାହିଁ କିମ୍ବା ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କମ୍ ସେ କମ୍ 22 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବାତ୍ୟା ବିପଦ ଜମାରୁ ନାହିଁ, ଠିକ୍ ଅଛି। କିନ୍ତୁ 22 ପରେ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆପଣମାନେ ମାଇଣ୍ଡରେ ରଖିଥାନ୍ତୁ, କାରଣ ସେତେବେଳେ ହଠାତ୍ ଶୁଣିଲେ ବାତ୍ୟା ଆସୁଛି, ଆପଣମାନେ ଭୟ ବିବ୍ରତ ହୋଇପାରନ୍ତି। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ, ସେ ପାଇଁ ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଏମିତି ବି ଆପଣମାନେ, ଆମେମାନେ ଯେହେତୁ ଓଡ଼ିଶାବାସୀ, ଆମେ ଚୁଟକିରେ ବାତ୍ୟା ମୁକାବିଲା କରନ୍ତି। ପ୍ରତି ଗୋଟେ ଦୁଇ ବର୍ଷରେ ଥରେ ଲେଖେ ଆମେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରନ୍ତି। ସରକାର ଆମର ଷ୍ଟ୍ରଙ୍ଗ ଅଛନ୍ତି। ପୂର୍ବ ସରକାର ହୁଅନ୍ତୁ କିମ୍ବା ଏ ସରକାର ହୁଅନ୍ତୁ, ଉଭୟ ସରକାର ବାତ୍ୟା ମୁକାବିଲା କରିବାରେ ୱାର୍ଲଡରେ ପୁରା ଖ୍ୟାତିନାମା ବିସ୍ତାର କରିଛନ୍ତି। ଆଉ ଜିରୋ କାଜୁଆଲିଟିଜ୍କୁ ଫୋକସ୍ରେ ମଧ୍ୟ ନିଆଯାଉଛି। ନବୀନ ସରକାର ହୁଅନ୍ତୁ କିମ୍ବା ମୋହନ ସରକାର ହୁଅନ୍ତୁ, ଜିରୋ କାଜୁଆଲିଟିଜ୍ ବା ଜଣଙ୍କର ମୂଲ୍ୟବାନ ଜୀବନ ଯେମିତି ହାନି ନ ହେଉ, ସେଥିପ୍ରତି ଗୁରୁତ୍ୱର ସହିତ ମଧ୍ୟ ସଚେତନ ମଧ୍ୟ ରହିଛନ୍ତି। ସବୁଯାକ ଏସେନ୍ସିଆଲ ଆଉ ଏମର୍ଜେନ୍ସି ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଆଲର୍ଟରେ ରଖାଯାଉଛି। ଏପଟେ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଲ୍ଡିଂ ମଧ୍ୟ ତିଆରି ହେବ ବୋଲି ଅଲରେଡ଼ି ସୁରେଶ ପୂଜାରୀ, ରାଜସ୍ୱ ମନ୍ତ୍ରୀ ଘୋଷଣା କରିସାରିଛନ୍ତି। 200 କୋଟି ଟଙ୍କା ଖର୍ଚ୍ଚ ହେଇକି ସେ ବିଲ୍ଡିଂ ହେବ। ଅନୁମାନ କରିପାରୁଥିବେ କେମିତି ବିଲ୍ଡିଂ ହେବ। ଗୋଟିଏ ବିଲ୍ଡିଂ ଛାତ ତଳେ ସବୁଯାକ ଏମର୍ଜେନ୍ସି ଏସେନ୍ସିଆଲ ଡିପାର୍ଟମେଣ୍ଟର ଅଧିକାରୀମାନେ ବସିବେ। ସିଏ ଏସ୍ଆର୍ସି ହେଉ କିମ୍ବା ଆପଣଙ୍କର ଓଡ୍ରାଫ୍ ହେଉ କିମ୍ବା ଆପଣଙ୍କର ଅଗ୍ନିଶମ ବିଭାଗ ହେଉ କିମ୍ବା ଆପଣଙ୍କର ପାୱାର ସପ୍ଲାଇ ଡିପାର୍ଟମେଣ୍ଟ ହେଉ, ସବୁ ଯାକ ସେଇ ଗୋଟିଏ ଛାତ ତଳେ ରହିବେ। ଆଉ ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ମୁକାବିଲା କରିହେବ, ଗୋଟିଏ ଜାଗାରୁ ହିଁ କଣ୍ଟ୍ରୋଲ ହେବ, ଠିକ୍ ଅଛି। ଆଗକୁ କେବଳ 2 ଦିନ ପର୍ଯ୍ୟନ୍ତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପାଇଁ ସଚେତନ ରହିବେ। ତା ଆଗକୁ, ତାମାନେ ଦୀପାବଳି ପାଖାପାଖି ଲଘୁଚାପଟି କେତେ ଘନୀଭୂତ ହେବ ଆଉ ଆପଣଙ୍କର ଅବପାତ, ଗଭୀର ଅବପାତକୁ ଯିବ ନା ବାତ୍ୟା ସମ୍ଭାବନା ରହିବ, ସେ ବିଷୟରେ ଚିନ୍ତାମୁକ୍ତ ରୁହନ୍ତୁ। ସେ ଭିଡ଼ିଓ ମୁଁ ତୁରନ୍ତ ଅପଲୋଡ଼ କରିଦେବି, ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ତାକୁ ଦେଖିକି ଜାଣିପାରିବେ କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ କ'ଣ ସମ୍ଭାବନା ରହିଛି। ଠିକ୍ ଅଛି। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।